Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
କ୍ୱେଶ୍ଚିନ୍ ନମ୍ବର 1, ଛେଳି ଛୁଆ କେଉଁ ସମାସ? ଏହାକୁ ଆମେ ବ୍ୟାସ ବାକ୍ୟ କଲେ କ'ଣ ହେବ? ଛେଳିର ଛୁଆ। ତ ର ଆମର ଲୋପ ପାଇଯାଇଛି, ତ ଇଏ ହେଇଯିବ ଆମର ତତ୍ପୁରୁଷ ସମାସ। ହେଲା, ସେହିପରି ଆମେ ଲେଖି କହିପାରିବା ହାତୀ ଛୁଆ, ମୃଗ ଶାବକ, ହେଲା, ମୃଗର ଶାବକ, ହାତୀର ଛୁଆ। ହେଲା, ନେକ୍ସଟ କ୍ୱେଶ୍ଚନ୍, ହସ୍ତଶିଳ୍ପ କେଉଁ ସମାସ? ଏଠି ଆମର ହସ୍ତ ହେଇଯାଉଛି ବିଶେଷ୍ୟ, ଶିଳ୍ପ ହେଇଯାଉଛି ବିଶେଷଣ। ତ ବିଶେଷ୍ୟ ବିଶେଷଣକୁ ନେଇକି କେଉଁ ସମାସ? କର୍ମଧାରୟ ସମାସ। ହେଲା, ସେହିପରି ଆମେ କହିପାରିବା ସୁନାହାର, ହୀରା ମୁଦି ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ପରସ୍ପର। ପରସ୍ପର କେଉଁ ସମାସ? ଏଠି ପର ଓ ପର, ପରସ୍ପର। ତ ଯେଉଁଠି ଓ କି ଦ୍ୱନ୍ଦ୍ୱ, ମୁଁ କହିଥିଲି ଓ ଯେଉଁଠି ଥିବ ସେଠି ଦ୍ୱନ୍ଦ୍ୱ ସମାସ। ପରସ୍ପର ଆମର ଦ୍ୱନ୍ଦ୍ୱ ସମାସ। ହେଲା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସମାସରେ, ଏଠି କେଉଁ ଲେଖା ହେଇଯାଇଛି, ଯେଉଁ ହେଲା, ଯେଉଁ ସମାସରେ ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରହେ ତାକୁ କେଉଁ ସମାସ କୁହାଯାଏ? ପରପଦର ଅର୍ଥ ପ୍ରାଧାନ୍ୟ ରହିଲେ ତାକୁ କୁହାଯାଏ କର୍ମଧାରୟ ସମାସ। ହେଲା, ମନେ ରଖିବେ। ଯେମିତି ଆମର କ'ଣ କହିବି, ଏଇଟା ହେଉଛି ଆମର ଡେଫିନେସନଟା, ହେଲା, ମନେ ରଖିବେ। ନେକ୍ସଟ, ପରୋପକାର, ଏହା କି ପ୍ରକାରର ସମାସ? ପରୋପକାର, ଏହାକୁ ବ୍ୟାସ ବାକ୍ୟ କଲେ କ'ଣ ହେବ? ପରର ଉପକାର, ପରୋପକାର। ତ ଏଠି ରୋଟା ଆମର କ'ଣ ପାଇଛି? ଲୁପ୍ତ ପାଇଛି, ତେଣୁକରି ଇଏ ଷଷ୍ଠୀ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚନ୍, ପ୍ରତିମୂର୍ତ୍ତି, ଏହା କେଉଁ ସମାସ? ପ୍ରତିମୂର୍ତ୍ତି, ପ୍ରତି, ପ୍ରତିଟା କ'ଣ? ଇଏ ହେଉଛି ଉପସର୍ଗ ବା ଅବ୍ୟୟ। ତ ଯେଉଁଠି ଆମର ପୂର୍ବ ପଦରେ ଅବ୍ୟୟ ଥିବ ତାକୁ କ'ଣ କହିବା? ଅବ୍ୟୟୀଭାବ ସମାସ। ପ୍ରତିମୂର୍ତ୍ତି ହେଇଯିବ ଅବ୍ୟୟୀଭାବ ସମାସ, ଅପସନ୍ ଡି। ନେକ୍ସଟ, ସୁଖ ସାଗର। ସୁଖ ସାଗର କେଉଁ ସମାସ ହେବ? ଆମର ସୁଖ ଆଉ ସାଗର ଆମର ବିଶେଷଣ ଆଉ ବିଶେଷ୍ୟ, ତେଣୁକରି ହେଇଯିବ କର୍ମଧାରୟ, ସରି, ସୁଖ ସାଗର। ଏଇଟା ଆପଣମାନେ ଦେବେ, ହେଲା। ଓକେ, ଦେଖନ୍ତୁ, ସୁଖ ରୂପକ ସାଗର, ତାକୁ ବ୍ୟାସ ବାକ୍ୟ କଲେ କ'ଣ ହେବ? ସୁଖ ରୂପକ ସାଗର ନା ନାହିଁ? ତେଣୁକରି ହେଇଯିବ ରୂପକ କର୍ମଧାରୟ ସମାସ। ହେଲା, ସେହିପରି ଅଜ୍ଞାନ ରୂପକ ଅନ୍ଧକାର, ହେଲା, ଲେଖିପାରିବା ଆମେ। ନେକ୍ସଟ କ'ଣ? ସାରାହତ, ଏଠାରେ କେଉଁ ସମାସ ହେବ? ସାରାହତ, ସାରାହତ ମାନେ କ'ଣ? ସ୍ୱର ଦ୍ୱାରା ଆହତ ଯିଏ, ତାକୁ ଆମେ ସାରାହତ କହିବା। ତ ସ୍ୱର ଦ୍ୱାରା ଆହତ, ଦ୍ୱାରା ଆମର ତୃତୀୟା ଇଏ ଲୋପ ପାଇଛି, ତେଣୁକରି ଇଏ ତୃତୀୟା ତତ୍ପୁରୁଷ। ହେଲା, ସେହିପରି ଆମେ ଲେଖିପାରିବା ଆଉ କହିପାରିବା ପାପଗ୍ରସ୍ତ, ନିଶାଗ୍ରସ୍ତ, ପାପ ଦ୍ୱାରା ଗ୍ରସ୍ତ, ନିଶା ଦ୍ୱାରା ଗ୍ରସ୍ତ। ହେଲା, ନେକ୍ସଟ, ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ କ'ଣ କୁହାଯାଏ? ମୁଁ ଆଗରୁ ମଧ୍ୟ ଥିଓରି କ୍ଲାସ୍ରେ କରିଛି ଯେ ଆମର ସଂଖ୍ୟାକୁ ବୁଝାଉଥିଲେ ସେ ହେଇଯିବ ଦ୍ୱିଗୁ ସମାସ। ହେଲା, ଉଦାହରଣ ସ୍ୱରୂପ ଆମେ କହିପାରିବା କ'ଣ? ପଞ୍ଚବଟୀ, ପଞ୍ଚବଟୀ ନୁହେଁ ତ ଆମେ କହିପାରିବା ଚତୁର୍ଥ ପଞ୍ଚାମୃତ। ହେଲା, ମାନେ ସଂଖ୍ୟାକୁ ବୁଝାଉଥିବ। ନେକ୍ସଟ, ମଧ୍ୟାହ୍ନ ଶବ୍ଦଟିର ସମାସ ନିରୂପଣ କର। ଆମର ଯେଉଁ ରହିଲା ମଧ୍ୟାହ୍ନ, ଅପରାହ୍ନ, ପୂର୍ବାହ୍ନ, ହେଲା, ଏଗୁଡ଼ିକ ସବୁ କ'ଣ? ଷଷ୍ଠୀ ତତ୍ପୁରୁଷ। ହେଲା, ଇଏ କ'ଣ? ମଧ୍ୟାହ୍ନ, ଅହନ୍ନର ମଝି, ଅହନ, ଅହନ ମଝି, ତ ଇଏ ହେବ ଷଷ୍ଠୀ ତତ୍ପୁରୁଷ ହେଲା। ନ ଯେଉଁଠି ଆମର ଲାଗିଥିବ, ସେ ହେବ ଷଷ୍ଠୀ ତତ୍ପୁରୁଷ। ନେକ୍ସଟ, ରକ୍ତ ଅଟେ ଅମ୍ବର ରକ୍ତାମ୍ବର କେଉଁ ସମାସ? ରକ୍ତ ଅଟେ ଅମ୍ବର ରକ୍ତାମ୍ବର, ଏଠି ଅଟେଟା ଆମର ଲୋପ ପାଇଯାଉଛି ନା ନାହିଁ? ତ ଆମର ଯେହେତୁ ଅଟେ ଲୋପ ପାଇଯାଉଛି, ତେଣୁକରି ଇଏ ହେଇଯିବ କର୍ମଧାରୟ ସମାସ। ସେହିପରି ଆମର ନୀଳ, ନୀଳ ମାଧବ କହିପାରିବା, ନୀଳ ଅଟେ ମାଧବ ହେଲା। ନେକ୍ସଟ ଆମର ପ୍ରଦତ୍ତ ଏଠି କ'ଣ କହିଛି ର ସମାସ ନିରୂପଣ କର। ସଂଖ୍ୟାଗରିଷ୍ଠ, ସଂଖ୍ୟାଗରିଷ୍ଠ କ'ଣ ହେବ? ବ୍ୟାସ ବାକ୍ୟ କଲେ ଆମର ସଂଖ୍ୟା ଦ୍ୱାରା ଗରିଷ୍ଠ ନା ନାହିଁ? ତ ଦ୍ୱାରା ତ ଆମର ଦ୍ୱାରା ଷଷ୍ଠୀ ବିଭକ୍ତି, ଦ୍ୱାରାରେ ଦ୍ୱାରା ଦେଇ, ତ ଦ୍ୱାରା ଆମର ଲୋପ ପାଇଛି, ତେଣୁକରି ଇଏ ହେଇଯିବ ଷଷ୍ଠୀ ତତ୍ପୁରୁଷ ସମାସ। ନେକ୍ସଟ, ତପ୍ତ ପାଣି। ତପ୍ତ ପାଣି, ଇଏ ତପ୍ତ, ତପ୍ତ ଆମର ବିଶେଷଣ, ପାଣି ହେଉଛି ବିଶେଷ୍ୟ। ତ ବିଶେଷଣ ଆଉ ବିଶେଷଣକୁ ନେଇକି ଆମର କିଏ? କର୍ମଧାରୟ ସମାସ। ସେପରି କହିପାରିବା ଆମେ ଚଳଚ୍ଚିତ୍ର, ଲଘୁଚାପ ନା ନାହିଁ? ନେକ୍ସଟ, ଅଦିନ କେଉଁ ସମାସ? ଅଦିନ, ଅଦିନ କେଉଁ ସମାସ ହେବ? ଅଦିନ ଆମର ୟାକୁ ବ୍ୟାସ ବାକ୍ୟ କଲେ କ'ଣ ହେବ? ନଅ ଦିନ ଅଦିନ ନା ନାହିଁ? ତ ଇଏ ଆମର ନଅ ଅଛି ମାନେ ନଅ ତତ୍ପୁରୁଷ ସମାସ। ମାନେ ଏଠି ଆମର କ'ଣ ଅଛି? ତତ୍ପୁରୁଷ ଅଛି, ତ ଏଠି ହେଇଯିବ ତତ୍ପୁରୁଷ ସମାସ। ସେହିପରି କହିପାରିବା ଆମେ ଅନିଦ୍ରା, ନ ନିଦ୍ରା ଅନିଦ୍ରା, ଅଦିନ, ନଅ ଦିନ ଅଦିନ, ଅକାଳ, ନଅ କାଳ ଅକାଳ ହେଲା। ନେକ୍ସଟ, କରୁଣା ସିନ୍ଧୁ। କରୁଣା ସିନ୍ଧୁ କେଉଁ ସମାସ? ଏହାକୁ ବ୍ୟାସ ବାକ୍ୟ କଲେ କ'ଣ କରିବା ଆମେ ନା କରୁଣା ରୂପକ ସିନ୍ଧୁ ହେଲା। ତ ରୂପକ, ରୂପକ ଆମର ଲୋପ ପାଇଯାଇଛି ମଝିଟା, ତେଣୁକରି ଇଏ କର୍ମଧାରୟ ସମାସ। ନେକ୍ସଟ, କୁଦିନ। କୁଦିନ କେଉଁ ସମାସ? ଆମର ଯେଉଁଠି ମୁଁ କହିଥିଲି ଥିଓରି କ୍ଲାସ୍ରେ ଯେ କୁ, କେ, କ, କି ଥିଲେ ଆମର କେଉଁ ସମାସ ହେବ? କର୍ମଧାରୟ ସମାସ ହେଲା। ସେହିପରି ଆମେ କହିପାରିବା କୁଗ୍ରହ, କୁଭାବ ହେଲା। ନେକ୍ସଟ, ଭଲ ମନ୍ଦ। ଭଲ ମନ୍ଦ କେଉଁ ସମାସ? ଭଲ ମନ୍ଦ ୟାକୁ ବ୍ୟାସ ବାକ୍ୟ କଲେ କ'ଣ ହେବ? ଭଲ ଓ ମନ୍ଦ। ଆମର ଦୁଇଟି ସାରର ପ୍ରାଧାନ୍ୟ ଯେଉଁଠି ଓ ଥିବ, ଓ କି ଦ୍ୱନ୍ଦ୍ୱ ମୁଁ ସୂତ୍ର ବତେଇଥିଲି, ମନେ ରଖିବେ। ଦ୍ୱନ୍ଦ୍ୱ ସମାସ କେମିତି ନା ଓ କି ଦ୍ୱନ୍ଦ୍ୱ, ଯେଉଁଠି ଓ ଥିବ ସେଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଓ ଥିବ ନଚେତ ଆମର ଦୁଇଟି ସାରା, ମାନେ ଭଲକୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ମନ୍ଦକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦିଆଯାଉଛି। ତ ହେଇଯିବ ଏଠି ଆମର କ'ଣ? ଦ୍ୱନ୍ଦ୍ୱ ସମାସ। ନେକ୍ସଟ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ରହିଥାଏ ତାକୁ କ'ଣ କୁହାଯାଏ? ତାକୁ ଆମର କାରକ କୁହାଯାଏ ହେଲା। ଏଇଟା ହେଉଛି ଡେଫିନେସନଟା, ମନେ ରଖିବେ। କେମିତି? ଉଦାହରଣ ସ୍ୱରୂପ ଦେଖନ୍ତୁ, ଯଦି ମୁଁ କହିବି ରବି ବାବୁ ସନ୍ଧ୍ୟାରେ ଭିକ୍ଷୁକମାନଙ୍କୁ ସ୍ୱହସ୍ତରେ ନିଜ ଘରୁ ଚାଉଳ ଦିଅନ୍ତି ହେଲା। ତ ଏଠି ଆମର କ୍ରିୟାପଦ କିଏ? ଦିଅନ୍ତି। ତାହେଲେ ଏଠି ଆମର ପ୍ରଶ୍ନ କରିବା କ୍ରିୟାପଦକୁ ନେଇକି, କିଏ ଦିଅନ୍ତି ନା ଆମର ରବି ବାବୁ ହେଲା, ସେ କର୍ତ୍ତାକାରକ। କ'ଣ ଦିଅନ୍ତି? ଚାଉଳ ଦିଅନ୍ତି, କର୍ମକାରକ। କେଉଁଥିରେ ଦିଅନ୍ତି? ସ୍ୱହସ୍ତରେ ଦିଅନ୍ତି, କରଣକାରକ। ଆଉ କେଉଁଠୁ ଦିଅନ୍ତି? ଘରୁ, ନିଜ ଘରୁ ଦିଅନ୍ତି, ସେ ଅପାଦାନ କାରକ। କେତେବେଳେ ଦିଅନ୍ତି? ସନ୍ଧ୍ୟାରେ ଦିଅନ୍ତି, ଅଧିକରଣ କାରକ। କାହାକୁ ଦିଅନ୍ତି? ଭିକ୍ଷୁକକୁ ଦିଅନ୍ତି, ସମ୍ପ୍ରଦାନ କାରକ। ତ ଏଠି ଆମର କ'ଣ ହେଉଛି? ବାକ୍ୟ ମଧ୍ୟରେ କ୍ରିୟା ସହିତ ଅନ୍ୟ ପଦର ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ରହିଛି, ମାନେ କ୍ରିୟାପଦ ସହିତ ଅନ୍ୟ ସବୁ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ସମସ୍ତଙ୍କର ସମ୍ପର୍କ ରହିଛି, ତ ତାକୁ ଆମେ କହିବା କାରକ। ମୁଁ କାରକ ଯେତେବେଳେ ଥିଓରି କ୍ଲାସ୍ରେ ପଢ଼େଇଛି, ପୁରା ଦେଖିବେ ଆପଣମାନେ, ଭଲସେ ବୁଝେଇଛି। ତ ଏଠି ଏତେ ବୁଝେଇକି ଟାଇମ୍ ୱେଷ୍ଟ କରିବାନି, ଆପଣମାନେ ଥିଓରି କ୍ଲାସ୍ ଦେଖିବେ। ଦେଖନ୍ତୁ, ଆମର ବିବେକାନନ୍ଦ ଆମେରିକାରେ ଓଜସ୍ୱିନୀ ଭାଷଣ ଦେଲେ ହେଲା। ଏଠି ଆମର ବିବେକାନନ୍ଦ। ସେପରି ଖରାଦିନେ ପଣସ ପାଚେ ହେଲା। ନେକ୍ସଟ, କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କେଉଁ କାରକ? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କେଉଁ କାରକ? ଏଠି ଆନ୍ସର୍ ହେଇଯିବ କେଉଁ କାରକ? ସେ ହେଇଯିବ କର୍ମକାରକ ହେଲା। କାରଣ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ, ଯିଏ କ୍ରିୟା କରେ, ଯିଏ କାମ କରେ ତାକୁ ଆମେ କର୍ତ୍ତା, ସରି, ଯାହା କର୍ମ କରେ ତାକୁ ଆମେ କହିବା କ'ଣ? କର୍ମକାରକ। ସରି, ଏଇଟା ଆମର କର୍ମକାରକ ହେବା, ହେଲା। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କେଉଁ କାରକ? ଆମର କର୍ମକାରକ। ଦେଖନ୍ତୁ, ଆମର ମାର୍କୋନି ରେଡ଼ିଓ ଉଦ୍ଭାବନ କଲେ। ମାର୍କୋନି କ'ଣ ଉଦ୍ଭାବନ କଲେ? ରେଡ଼ିଓ। ତ ଇଏ ଆମର କର୍ମ। ତ ସେହିପରି ଆମର ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ଇଂରେଜମାନେ କାହାକୁ ଖଣ୍ଡ ଖଣ୍ଡ କରିଦେଲେ? ଭାରତକୁ। ତ ହେଇଯିବ କର୍ମକାରକ। ନେକ୍ସଟ, ଆମର ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କେଉଁ କାରକ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ସିଏ ହେଉଛି ଆମର କରଣ କାରକ, ହେଲା। ମୁଁ କହିଛି, ଯେତେବେଳେ ଆପଣମାନେ କାରକ କ୍ଲାସ୍ ଦେଖିନାହାନ୍ତି ଯଦି ଥିଓରି କ୍ଲାସ୍ ଦେଖିବେ, ହେଲା, ନଚେତ୍ କରିପାରିବେନି। ଏଗୁଡ଼ିକ ସବୁ ଡେଫିନେସନ୍। କରଣ କାରକ କାହାକୁ କୁହାଯାଏ? ମାନେ ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ହେଲା, ତାକୁ ଆମେ କରଣ କାରକ କହିବା। ଯଥା ଉଦାହରଣ ସ୍ୱରୂପ, କାଠୁରିଆ କୁରାଢ଼ୀରେ ଗଛ କାଟୁଛି। କାଠୁରିଆ କୁରାଢ଼ୀ ନହେଲେ ଗଛ କାଟିପାରିବ କି? କାଟିପାରିବନି। ତ କାଠୁରିଆ କ'ଣ କାମ କରୁଛି? ଗଛ କାଟିବା କାମ କରୁଛି। ତ କ୍ରିୟା ସାଧନ ପାଇଁ ଯିଏ ଆମର ପ୍ରଧାନ ସହାୟକ, ତାହାକୁ କହିବା ଆମେ କ'ଣ? କରଣ କାରକ। ତ ଏଠି ପ୍ରଧାନ ସହାୟକ କିଏ? କୁରାଢ଼ୀ। କୁରାଢ଼ୀ ନହେଲେ ସିଏ ଗଛ କାଟି ପାରିବନି, ତେଣୁକରି କରଣ କାରକ। ସେପରି ଲୋକଟି ଚାଳରେ ମାଛ, ସରି, ଜାଲରେ ମାଛ ଧରୁଛି। ସେପରି ଲୋକଟି ଜାଲ ନହେଲେ ସେ ମାଛ ଧରିପାରିବ କି? ଧରିପାରିବନି। ସେ କଲମରେ ଲେଖୁଛି, କଲମ ନହେଲେ ସେ ଲେଖିପାରିବନି। ତ ଯାହା ଆମର ଏଠି ପ୍ରଶ୍ନ କଲେ, କାହା ଦ୍ୱାରା ଗଛ କାଟୁଛି ନା କୁରାଢ଼ୀରେ, କାହା ଦ୍ୱାରା ମାଛ ଧରୁଛି ନା ଜାଲରେ, କାହା ଦ୍ୱାରା ଲେଖୁଛି ନା କଲମରେ। ତ ଏଇଠି ହେଇଯିବ ଆମର କ'ଣ? କରଣ କାରକ। ଏଗୁଡ଼ିକ ଥିଓରି କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି ଦେଖିବେ, ନଚେତ୍ କିଛି ବି ବୁଝିପାରିବେନି। ନେକ୍ସଟ ପ୍ଲେଲିଷ୍ଟରେ ଅଛି, କ୍ରିୟା ଦ୍ୱାରା କୌଣସି ବସ୍ତୁକୁ ଦାନ କରିବାର ବୁଝାଇଲେ ସେଠାରେ କେଉଁ କାରକ ହୁଏ? କ୍ରିୟା ଦ୍ୱାରା କୌଣସି ବସ୍ତୁକୁ ଯଦି ସମ୍ପୂର୍ଣ୍ଣ ରୂପେ ଆମେ ଦାନ କରିଦେଉଛୁ, ତାହେଲେ ତାକୁ କେଉଁ କାରକ ବୋଲି ମୁଁ କହିଥିଲି? ସମ୍ପ୍ରଦାନ କାରକ, ହେଲା। ସମ୍ପୂର୍ଣ୍ଣ ରୂପେ ଦାନ କରିଦେବା। ଦେଖନ୍ତୁ, ଆମର ରାଜା ଦରିଦ୍ରଙ୍କୁ ଅନ୍ନ ଦାନ କଲେ। ଆମେ ଦରିଦ୍ରଙ୍କୁ ଅନ୍ନ ସମ୍ପୂର୍ଣ୍ଣ ରୂପେ ଦାନ କରିଦେଲୁ, ତାଠାରୁ ଆଉଥରେ ଆମେ ଫେରେଇ ନେଇ ଆସିବୁ କି? ନା, ଫେରେଇ ନେଇ ଆସିବୁନି। ସେପରି ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ। ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ସେ କ'ଣ ଫେରେଇ ନେଇ ଆସିବ କି? ନେଇ ଆସିବନି। ସେ ସମ୍ପୂର୍ଣ୍ଣ ରୂପେ ଦାନ କଲେ। କିନ୍ତୁ ଆମେ ଯଦି କହିବା ଧୋବାକୁ ଲୁଗା ଦିଅ, ସେଇଟା ଆମେ ଲୁଗା ଦେଲୁ, ସେ ସଫା କରିକି ଆଉଥରେ ଫେରେଇ ଦେବ, ସେଟା ହେବ ନାହିଁ, ହେଲା। ତାପରେ ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ, ସେ ମଧ୍ୟ ସେମାନଙ୍କୁ ଉପହାର ସ୍ୱରୂପ ଦେଲେ, ଫେରେଇବେନି, ହେଲା। ସମ୍ପୂର୍ଣ୍ଣ ରୂପେ ଦାନ କରାଗଲେ ତାକୁ ସମ୍ପ୍ରଦାନ କାରକ କହିବା। ନେକ୍ସଟ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁକୁ ପୃଥକ କରିବାର ଚେଷ୍ଟା କଲେ ଯେଉଁ ବସ୍ତୁଠାରୁ ପୃଥକ ହୁଏ ସେଠାରେ କେଉଁ କାରକ ହୁଏ? ଯେତେବେଳେ ପୃଥକ ହୁଏ, ମୁଁ କହିଥିଲି କେଉଁ କାରକ? ଆମର ଅପାଦାନ କାରକ, ଅପସନ୍ ସି, ହେଲା। ଦେଖନ୍ତୁ, ଗଛରୁ ପତ୍ର ପଡ଼ିଲା। ଗଛରୁ କ'ଣ ପତ୍ରଟା ପୁରା ପୃଥକ ହେଇଗଲା ନା ନାହିଁ? ସେଠି ଆଉ ଥରେ ଗଛରେ ଲାଗିବ କି? ଲାଗିବନି, ପୁରା ବିଚ୍ଛିନ୍ନ ହେଇଗଲା। ସେପରି ଆକାଶରୁ ଧୂମକେତୁ ଛିଡ଼ିଲା, ଧୂମକେତୁ ପୁରା ବିଚ୍ଛିନ୍ନ ହେଲା। ସେହିପରି ପର୍ବତରୁ ପଥର ଖସିଲା, ପର୍ବତରୁ ପଥର ପୁରା ଅଲଗା ହେଇଗଲା। ଯେଉଁଠି ଆମର ଅଲଗା ହେଇଯାଉଛି, ହେଲା, ସମ୍ପୂର୍ଣ୍ଣ ରୂପେ ଅଲଗା ହେଇଯାଉଛି ବା ବିଚ୍ଛିନ୍ନ ହେଇଯାଉଛି, ସେଠି ଆମେ କ'ଣ କହିବା? ଅପାଦାନ କାରକ। ନେକ୍ସଟ, କ୍ରିୟା ଯେଉଁ ସମୟରେ ବା ଯେଉଁ ସ୍ଥାନରେ ସାଧିତ ହୁଏ ସେଠାରେ କେଉଁ କାରକ ହୁଏ? ଏଇଟା ମଧ୍ୟ ଡେଫିନେସନ୍। ଆପଣମାନେ ଡେଫିନେସନ୍ରୁ ନିହାତି ଗୋଟେ ନା ଗୋଟେ ଆସିବ, କାରଣ ଆମର ଫାୟାରମ୍ୟାନ୍ ଏକ୍ଜାମ୍ରେ ମଧ୍ୟ ସମାସର ନୁହେଁ, କାହାର ଡେଫିନେସନ୍ ଗୋଟେ ଆସିଥିଲା, ଯାହା ହଉ ଗୋଟେ ଡେଫିନେସନ୍ କିନ୍ତୁ ଆସିଥିଲା, ଉପସର୍ଗର ଡେଫିନେସନ୍ ଆସିଥିଲା। ତେଣୁକରି ଡେଫିନେସନ୍ ଗୁଡ଼ିକ ମନେ ରଖିବେ। ତ ଏଠି ଆମର କ'ଣ କିଛି ନା, କ୍ରିୟା ଯେଉଁ ସମୟରେ ବା ଯେଉଁ ସ୍ଥାନରେ ସାଧିତ ହୁଏ ସେହି ସମୟ ବା ସ୍ଥାନକୁ କେଉଁ କାରକ କୁହାଯାଏ? ଏଠି ଆମର ଆନ୍ସର୍ ହେଇଯିବ ଅଧିକରଣ କାରକ କୁହାଯାଏ, ହେଲା। ଯେଉଁ ସମୟ ବା ସ୍ଥାନ। ଦେଖନ୍ତୁ, ଗଛରେ ପକ୍ଷୀଟି ବସିଲା, ହେଲା। ଏଇଟା କ'ଣ? ଗଛଟା କ'ଣ? ଏକ କ'ଣ ସ୍ଥାନ। ସେପରି ପୂର୍ଣ୍ଣମୀରେ ପୂର୍ଣ୍ଣମା ଚନ୍ଦ୍ର ଦେଖାଯାଏ। ପୂର୍ଣ୍ଣମୀରେ ମାନେ ସମୟକୁ ବୁଝାଉଛି। କେଉଁ ସମୟରେ ପୂର୍ଣ୍ଣମା ଚନ୍ଦ୍ର ଦେଖାଯାଏ ନା ପୂର୍ଣ୍ଣମୀ ସମୟରେ, ହେଲା। ପକ୍ଷୀଟି କେଉଁଠି ବସିଲା ନା ଗଛରେ। ତ ସ୍ଥାନ ଆଉ ସମୟକୁ ବୁଝାଇଲେ ସେ ହେଇଯିବ ଆମର ଅଧିକରଣ କାରକ। ନେକ୍ସଟ, ରବି ବାବୁ ଢେଙ୍କାନାଳ ଗଲେ ବାକ୍ୟରେ ଥିବା କ୍ରିୟାଟି କେଉଁ ପ୍ରକାରର? ରବି ବାବୁ ଢେଙ୍କାନାଳ ଗଲେ, ଆମର ଏଠି କ'ଣ? ଏଠି ଆମର ଢେଙ୍କାନାଳ, ଢେଙ୍କାନାଳ ହେଉଛି କର୍ମ, ହେଲା। ଗଲେ, ଗଲେ ହେଉଛି କ୍ରିୟା।
ତେଣୁକରି ଏଠି ଆମର କ'ଣ ହେଇଯିବ? ସମାପିକା କ୍ରିୟା ହେଇଯିବ, ହେଲା, ବା ସକର୍ମକ କ୍ରିୟା ହେଇଯିବ। ମାନେ ସେ ଢେଙ୍କାନାଳ ଯାଇ ସାରିଛନ୍ତି, କାମଟା ସାରିଛନ୍ତି, ତେଣୁକରି ଇଏ ହେଇଯିବ ସମାପିକା କ୍ରିୟା, ହେଲା। ନେକ୍ସଟ, କେଉଁଟି ଏକ ଯୁଗ୍ମ ଶବ୍ଦର ଉଦାହରଣ? ଦେଖନ୍ତୁ, ଆମର କ'ଣ ଦେଇଛି? ବାଟଘାଟ, କିଣା ବିକା, ଧନରତ୍ନ, ଏ ସବୁ ଗୁଡ଼ିକ ଆମର ଗୋଟେ ଗୋଟେ ଯୁଗ୍ମ ଶବ୍ଦ ହେବ, ହେଲା। କାରଣ ଆମର ବାଟଘାଟ, ଆମର କିଣା ବିକା, ଧନରତ୍ନ ସବୁଗୁଡ଼ିକ ଗୋଟେ ଗୋଟେ ଯୁଗ୍ମ ଶବ୍ଦ ହେବ, ହେଲା। ଧନରତ୍ନ ମାନେ କ'ଣ? ଧନ ଆଉ ରତ୍ନ ସମାର୍ଥବୋଧକ ଶବ୍ଦକୁ ବୁଝାଉଛି। କିଣା ବିକା ବିପରୀତ ଶବ୍ଦକୁ ବୁଝାଉଛି। ବାଟଘାଟ, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ? ଯୁଗ୍ମ ଶବ୍ଦ, ମନେ ରଖିବେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦ୍ୱିରୁକ୍ତି ଶବ୍ଦର ଉଦାହରଣ? ଏଠି ଆମର ଜଳ ଜଳ, ଝର ଝର, ଆପେ ଆପେ, ଏଗୁଡ଼ିକ ମଧ୍ୟ ମୁଁ ସବୁ ଦ୍ୱିରୁକ୍ତି ଶବ୍ଦ, ଯୁଗ୍ମ ଶବ୍ଦ ଥିଓରି କ୍ଲାସ୍ରେ ଆଲୋଚନା କରିଛି। ଏଗୁଡ଼ିକ ସବୁ ଗୁଡ଼ିକ ଆମର ଦ୍ୱିରୁକ୍ତି ଶବ୍ଦ, ହେଲା। ମାନେ ଗୋଟିଏ ଶବ୍ଦଟା ଆମର ଦୁଇଥର ଉଚ୍ଚାରଣ ହେଉଥିବ, ତାକୁ ଆମେ କହିବା ଦ୍ୱିରୁକ୍ତି ଶବ୍ଦ, ହେଲା। ନେକ୍ସଟ, କ୍ରିୟାବାଚକ ବିଶେଷ୍ୟ ସହିତ ଅସମାପିକା କ୍ରିୟାର ମିଳନରେ ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦ ସୃଷ୍ଟି ହୁଏ? କେଉଁ ଶବ୍ଦ ସୃଷ୍ଟି ହୁଏ? ଏଠି ଆମର ଯୁଗ୍ମ ଶବ୍ଦ, ଦ୍ୱିରୁକ୍ତି ଶବ୍ଦ, ସମଚାରିତ ଶବ୍ଦ ସବୁଗୁଡ଼ିକ ଦେଖିଲୁ ଆମେ। ଯୁଗ୍ମ ଶବ୍ଦ ମଧ୍ୟ ସୃଷ୍ଟି ହେବ, ଦ୍ୱିରୁକ୍ତି ମଧ୍ୟ, ସମଚାରିତ ମଧ୍ୟ, ହେଲା, ସବୁଗୁଡ଼ିକ ଆମର ସୃଷ୍ଟି ହେବ। ବିପରୀତ ଏଠି ଆମକୁ କ'ଣ କହିଲା ନା ନିମ୍ନଲିଖିତ ମଧ୍ୟରୁ କେଉଁ କେଉଁ ଭାବେ ଯୁଗ୍ମ ଶବ୍ଦ ଗଠନ କରାଯାଇପାରିବ? ଆମର ବିପରୀତ ବୋଧକରେ ମଧ୍ୟ ଯୁଗ୍ମ ଶବ୍ଦ ଗଠନ କରାଯାଇପାରିବ। କିଣା ବିକା ନା ନାଇଁ ବିପରୀତ, ଆଉ ସମାର୍ଥ ବୋଧକରେ ମଧ୍ୟ କରାଯାଇପାରିବ। ଧନରତ୍ନ, ସେଭଳି ଅର୍ଥ ନଥିବା ଦୁଇଟି ପଦରେ ମଧ୍ୟ ଯୁଗ୍ମ ଶବ୍ଦ କରାଯାଇଥିବ। ବାଟଘାଟ, ବାଟର ଅର୍ଥ ଅଛି, ଘାଟର ଅର୍ଥ ନାହିଁ, ନା ନାଇଁ? ତ ସବୁ ଗୁଡ଼ିକ ହେବ ଏଠି, ହେଲା। ନେକ୍ସଟ, ଦଶରଥଙ୍କ ପୁତ୍ର ରାମଚନ୍ଦ୍ର ପିତୃଭକ୍ତ ଥିଲେ ବାକ୍ୟରେ ଥିବା ସମ୍ବନ୍ଧ ପଦଟି କ'ଣ? କେଉଁଟା ସମ୍ବନ୍ଧ ପଦ? ସମ୍ବନ୍ଧ ପଦ ଆମର କେଉଁଟା ହେବ? ଆମର ସମ୍ବନ୍ଧ ପଦ ଏଠି ହେଇଯିବ ଦଶରଥଙ୍କ, ହେଲା, ରଙ୍କର ତ ଦଶରଥଙ୍କ, ଅପସନ୍ ଏ। ନେକ୍ସଟ, ପ୍ରତିଭା ଗପଟିଏ ପଢ଼ିଲା କ୍ରିୟାର କାଳ ନିରୂପଣ କର। ପ୍ରତିଭା ଗପଟିଏ ପଢ଼ିଲା, ଏଠି ପଢ଼ିଲା, ପଢ଼ିଲା, ପଢ଼ିଲା ଆମର କ୍ରିୟାର କାଳ ନିରୂପଣ କରିବା। ଆମର ହେଉଛି ଅତୀତ କାଳ। ଅତୀତ କାଳ ଆମର କିପରି? ଆମର ତିନି ଭାଗରେ ସମ୍ପୂର୍ଣ୍ଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ ଆଉ ସାଧାରଣ ଅତୀତ, ହେଲା। ତ ପଢ଼ି ଯଦି ପଢ଼ିଥିଲା ଥାନ୍ତା, ସିଏ ହେଉଛି ସମ୍ପୂର୍ଣ୍ଣ ଅତୀତ। ପଢ଼ିଥିଲା ମାନେ ସେ ପଢ଼ି ସାରିଥିଲା, ଆଉ ପଢ଼ୁଥିଲା ମାନେ ପଢ଼ି ସାରିନଥିଲା। ପଢ଼ୁଥିଲା କହିଲେ ଆମେ ପଢ଼ି ସାରିନଥିଲା ବୁଝିବା, ସେ ହେଇଯିବ ଅସମ୍ପୂର୍ଣ୍ଣ ଅତୀତ। ଆଉ ପଢ଼ିଲା ହେଲେ ଆମେ ସାଧାରଣ ଅତୀତ। ତ ଏଠି ଆମର କ'ଣ ପଢ଼ିଥିଲା ଅଛି, ମାନେ ଇଏ ହେଇଯିବ ସମ୍ପୂର୍ଣ୍ଣ ଅତୀତ, ପଢ଼ି ସାରିଥିଲା, ହେଲା, ଅପସନ୍ ଏ। ନେକ୍ସଟ, ତୁମ୍ଭେମାନେ ବିଶାଖାପାଟଣା ଯାଉଥିବ ବାକ୍ୟରେ ଥିବା କ୍ରିୟାର କାଳ ନିରୂପଣ କର। ତୁମ୍ଭେମାନେ ବିଶାଖାପାଟଣା ଯାଉଥିବ, ଏଟା ମଧ୍ୟ ସେହିପରି କରିବା ଆମେ। ଯାଉଥିବ, ହେଲା, ବିଶାଖାପାଟଣା ଯାଉଥିବ ଅଛି। ଯଦି ଯିବ, ଯିବ ଥିଲେ ସାଧାରଣ ଭବିଷ୍ୟତ, ଯାଇଥିବ ଥିଲେ ସମ୍ପୂର୍ଣ୍ଣ ଭବିଷ୍ୟତ। ଯାଇଥିବ ମାନେ ଯାଇସାରିଥିବ, ଆଉ ଯାଉଥିବ ଥିଲେ ସେ ଯାଉଥିବ ମାନେ ଯାଉଛି, ଅସମ୍ପୂର୍ଣ୍ଣ, ଯାଇସାରିନି, ତେଣୁକରି ହେଇଯିବ ଅସମ୍ପୂର୍ଣ୍ଣ, ହେଲା, ଅସମ୍ପୂର୍ଣ୍ଣ ହେଇଯିବ ଇଏ ଅସମ୍ପୂର୍ଣ୍ଣ ଭବିଷ୍ୟତ, ଅପସନ୍ ସି, ହେଲା। ଯେଉଁଟା କାମଟା ସାରି ନଥିବ ସେଇଟା ଅସମ୍ପୂର୍ଣ୍ଣ, ଯେଉଁଟା ଯାଇସାରିଥିବ ସେଇଟା ସମ୍ପୂର୍ଣ୍ଣ, ହେଲା। ନେକ୍ସଟ, ରାମ ରାବଣକୁ ମାରିଥିଲେ କ୍ରିୟାରେ କାଳ ନିରୂପଣ କର। ରାମ ରାବଣକୁ ମାରିଥିଲେ, ସେପରି ମାରିଥିଲେ, ଆମର ମାରିଲେ ଥିଲେ ସାଧାରଣ ଅତୀତ, ମାରିଥିଲେ ହେଲେ ସମ୍ପୂର୍ଣ୍ଣ ଅତୀତ, ଆଉ ମାରୁଥିଲେ ହେଲେ ଅସମ୍ପୂର୍ଣ୍ଣ। ମାରୁଥିଲେ ମାନେ ମାରି ସାରି ନଥିଲେ, ଅସମ୍ପୂର୍ଣ୍ଣ। ତ ଏଠି କ'ଣ ଅଛି? ମାରିଥିଲେ, ଥିଲେ ଅଛି, ମାନେ ଇଏ ସମ୍ପୂର୍ଣ୍ଣ ଅତୀତ, ଅପସନ୍ ଏ। ସମୁଦ୍ରର ପାଣି ଲୁଣିଆ ଲାଗେ କ୍ରିୟାଟିର କାଳ ନିରୂପଣ କର। ଆମର ସମୁଦ୍ରର ପାଣି ଲୁଣିଆ ଲାଗେ, ଇଏ ହେଉଛି ଚିରନ୍ତନ ସତ୍ୟ ବାକ୍ୟ। ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ଚିରନ୍ତନ ସତ୍ୟ। ସମୁଦ୍ରର ପାଣି ଆଜି ଲୁଣିଆ, ପୂର୍ବରୁ ଲୁଣିଆ ଥିଲା, ଭବିଷ୍ୟତରେ ମଧ୍ୟ ଲୁଣିଆ ରହିବ। ତେଣୁକରି ଇଏ ଆମର କେଉଁ? ଇଏ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ହେଇଯିବ, ହେଲା, ଅପସନ୍ ଡି। ନେକ୍ସଟ, ଆମ୍ଭେମାନେ କାଳିଜାଇ ମନ୍ଦିର ଦେଖିଅଛୁ ବାକ୍ୟରେ ଥିବା କ୍ରିୟାଟିର କାଳ ନିରୂପଣ କର। ଆମ୍ଭେମାନେ କାଳିଜାଇ ମନ୍ଦିର ଦେଖିଅଛୁ। ବାକ୍ୟଟିର କ୍ରିୟା ବାକ୍ୟରେ ଥିବା କ୍ରିୟାଟି କାଳ ନିରୂପଣ କର। ଏଠି ଆମର କ୍ରିୟା କିଏ? ଏଠି ଆମର ଦେଖିଅଛୁ ନା ନାଇଁ? ଇ ପ୍ରତ୍ୟୟ ଅଛି, ଦେଖିଅଛୁ ମାନେ ଇଏ କ'ଣ ହେଇଯିବ? ସମ୍ପୂର୍ଣ୍ଣ ବର୍ତ୍ତମାନ ହେଲା। ଦେଖିଅଛୁ ମାନେ ଦେଖି ସାରିଛୁ, କାମଟା ଶେଷ ହେଇଛି, ତେଣୁକରି ସମ୍ପୂର୍ଣ୍ଣ ବର୍ତ୍ତମାନ ହେଲା। ନେକ୍ସଟ, ବିଶେଷଣ ପଦ ଯେତେବେଳେ କ୍ରିୟାପଦର ଗୁଣ, ଅବସ୍ଥା ଇତ୍ୟାଦି ସମ୍ପର୍କରେ ବୁଝାଏ, ତାକୁ କ'ଣ କୁହାଯାଏ? ଗୁଣ ଅବସ୍ଥାକୁ ବୁଝେଇଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କ୍ରିୟା ବିଶେଷଣ। ଏଟା ମଧ୍ୟ ଡେଫିନେସନ୍ ଆସିଛି, ହେଲା। କ୍ରିୟା ବିଶେଷଣ ଯେମିତି ଆମେ କହିପାରିବା, ଘୋଡ଼ାଟି ଶୀଘ୍ର ଦୌଡ଼ିଛି, ହେଲା, ଇଏ କ'ଣ? ଘୋଡ଼ାର ଗୁଣ। ସେହିପରି ବୁଢ଼ାଟି ଥରି ଥରି ଚାଲୁଛି, ଇଏ କ'ଣ? ତାର ଅବସ୍ଥା। ତ ଗୁଣ ଅବସ୍ଥାକୁ ବୁଝାଇଲେ ସିଏ ଆମର କ୍ରିୟା ବିଶେଷଣ। ନେକ୍ସଟ, ଝିଅମାନେ ଫୁଲ ଧରି ମନ୍ଦିରକୁ ଗଲେ। ରେଖାଙ୍କିତ ହୋଇଥିବା ପଦଟି କେଉଁ କ୍ରିୟା? ଧରି, ଧରିରେ ରେଖାଙ୍କିତ ଅଛି, ତ ଇଏ ଆମର କେଉଁ କ୍ରିୟା ହେବ? ଝିଅମାନେ ଫୁଲ ଧରି ମନ୍ଦିରକୁ ଗଲେ, ଇଏ ହେଇଯିବ ଆମର ଅସମାପିକା କ୍ରିୟା, ହେଲା। ଧରି, ଖାଲି ଆମେ କହିବା ଝିଅମାନେ ଫୁଲ ଧରି, ସେତିକିରେ ଆମେ ଛାଡ଼ିଦେବା ବାକ୍ୟଟାକୁ। ସିଏ ସମାପିକା ହେଇପାରିବ କି? ସମ୍ପୂର୍ଣ୍ଣ ରୂପେ ହେଇପାରିଲାନି, ସିଏ ହେଇଯିବ ଅସମାପିକା କ୍ରିୟା, ହେଲା। ବାକ୍ୟଟା ଅଧା ରହିଗଲା। ଯଦି ଆମେ କହିବା ଝିଅମାନେ ଫୁଲ ଧରି ମନ୍ଦିରକୁ ଗଲେ, ହେଲା, ଗଲେ କହିଲେ ଆମେ ହେଇଯିବ ସମାପିକା କ୍ରିୟା। ତ ଏଠି ଧରିଟାରେ ଆମର ରେଖାଙ୍କିତ ପଦ ଅଛି, ତେଣୁକରି ହେଇଯିବ ଅସମାପିକା କ୍ରିୟା, ଅପସନ୍ ବି। ନେକ୍ସଟ, କ୍ରିୟାଜ ବିଶେଷଣ ନିମ୍ନଲିଖିତ ମଧ୍ୟରୁ କେଉଁ କାଳରେ ଗଠିତ ହୋଇପାରେ? କ୍ରିୟାଜ ବିଶେଷଣ କେଉଁ କାଳରେ ଗଠିତ ହୋଇପାରେ? ଆମର ବର୍ତ୍ତମାନ କାଳରେ ନା ଅତୀତ କାଳରେ ନା ଭବିଷ୍ୟତ କାଳରେ ନା ସମସ୍ତ? ସମସ୍ତ କାଳରେ। କାରଣ ଆମର ବର୍ତ୍ତମାନ କାଳରେ ଆମେ କହିପାରିବା ଜିଅନ୍ତା ମାଛ, ଛ ଚା ଛି ଚୁ ଥିଲେ ବର୍ତ୍ତମାନ, ହେଲା। ସେପରି ଅତୀତ କାଳରେ କହିପାରିବା ଶୋଇଥିଲା ପୁଅର ଭାଗ ନାହିଁ, ହେଲା, ଲୋ ଲା ଲି ଲୁ ଥିଲେ ଅତୀତ। ସେପରି ଭବିଷ୍ୟତରେ କହିପାରିବା ମୁଁ ହଜି ଯାଇଥିବା ଜିନିଷଟି ପାଇଛି, ବୋ ବା ବି ବୁ ଥିଲେ ଭବିଷ୍ୟତ। ତ ଆମର ବର୍ତ୍ତମାନ, ଅତୀତ, ଭବିଷ୍ୟତ ସବୁ ଗୁଡ଼ିକ ହୋଇପାରିବ, ହେଲା। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ର କ୍ରିୟା ନୁହେଁ? ଆମର କେଉଁଟା ମିଶ୍ର କ୍ରିୟା ନୁହେଁ? ଏଠି ସମସ୍ତ ହୋଇଯିବ, ହେଲା। କାରଣ ଆମର ଯାଇଥାଇ ପାରନ୍ତି, ଯାଇଥାଇ ପାରନ୍ତି ମିଶିଛି। ସେପରି ଖାଇ କରି ଯିବ, ଖାଇ କରି ଯିବ ନା ନାହିଁ? ସେହିପରି କରିଦେଇ ଗଲା, କରିଦେଇ ଗଲା। ତ ସବୁ ଗୁଡ଼ିକ ଆମର ହେଇଯିବ କ'ଣ? ମିଶ୍ର କ୍ରିୟା। ନେକ୍ସଟ, ବାକ୍ୟରେ କ୍ରମାନ୍ୱୟରେ କେତୋଟି ଅସମାପିକା କ୍ରିୟା ବ୍ୟବହୃତ ହୋଇଥାଏ? ବାକ୍ୟରେ ଆମର ଏକାଧିକ ଅସମାପିକା କ୍ରିୟା ଆମେ ବ୍ୟବହାର କରିପାରିବା। କିପରି ନା ମୁଁ ଲେଖିପାରିବି, ଛୋଟ ପିଲାଟି ହଲି ହଲି ଧୀରେ ଧୀରେ ଝୁଲି ଝୁଲି ବିଦ୍ୟାଳୟକୁ ଯାଉଛି। ତ ହଲି ହଲି, ଧୀରେ ଧୀରେ, ଝୁଲି ଝୁଲି, ମୁଁ ଯେତେ ଅସମାପିକା କ୍ରିୟା ଲଗେଇ ପାରିବି, ହେଲା। ବାକ୍ୟଟି କିନ୍ତୁ ସୁନ୍ଦର ଶୁଭାଯିବନି, କିନ୍ତୁ ଲଗେଇ ପାରିବା ଏକାଧିକ, ହେଲା। ଅନ୍ଧାର ରାତ୍ରିରେ ମୁଁ ମୋ ସାଙ୍ଗ ସହିତ ଗଲାବେଳେ ହଠାତ୍ ମୋ ଆଗରେ କିଏ ଗୋଟେ ନିଆଁ ଜାଳୁଥିବାର ଦେଖାଦିଏ। ରେଖାଙ୍କିତ ପଦଟି କେଉଁ କାଳରେ ଅଛି? ଇଏ ଆମର କେଉଁ କାଳରେ ଅଛି? ଇଏ ଅତୀତ, ହେଲା। ଅତୀତ କାଳରେ ମୁଁ ଅନ୍ଧାରରେ ଯାଉଥିଲି, ଅତୀତରେ ଦିନେ ଅନ୍ଧାରରେ ଯାଉଥିଲି, ନିଆଁ ଜଳାଇବାର ଦେଖିଥିଲି। ତ ଇଏ ଅତୀତ ହେଇଯିବ, ଅପସନ୍ ବି। ନେକ୍ସଟ, ଆମର ଗିରପତି, ଗିରପତିର ପ୍ରତିଶବ୍ଦ କ'ଣ? ଗିରପତି, ଗିରପତିର ପ୍ରତିଶବ୍ଦ ହେଉଛି କ'ଣ? ଗୁରୁ, ହେଲା। ଦେଖନ୍ତୁ, ସମସ୍ତଙ୍କର ପ୍ରତିଶବ୍ଦ ଗୁଡ଼ିକ। ଗୁରୁ ରହୁଛି ଗିରପତି, ଆଙ୍ଗିରସ, ଶ୍ରୀଖଣ୍ଡ, ଆମର ଶିଖଣ୍ଡୀଳ ଆଉ ଭୀଷଣ। ମୁଁ ଏଗୁଡ଼ିକ ମଧ୍ୟ ଆଲୋଚନା କରିଛି, ପ୍ରତିଶବ୍ଦ, ବିପରୀତ ଶବ୍ଦ ସବୁଗୁଡ଼ିକ ଥିଓରି କ୍ଲାସ୍ରେ ଆମର ସାରସ୍ୱତ ବୁକ୍ରୁ ଆପଣମାନେ ଦେଖିବେ, ହେଲା। ନେକ୍ସଟ, ଆସୁର, ଆସୁର, ଆସୁର ପ୍ରତିଶବ୍ଦ କ'ଣ? ଆସୁର ନୁହେଁ, ଆସୁ, ହେଲା। ଖାଲି ଆସୁର ପ୍ରତିଶବ୍ଦ କ'ଣ? ଏହାର ପ୍ରତିଶବ୍ଦ ହେଇଯିବ କ'ଣ? ଚଞ୍ଚଳ, ହେଲା। ଏଠି ଦେଖନ୍ତୁ, ଆମର ଚଞ୍ଚଳ ରହୁଛି ଶୀଘ୍ର, ଆସୁ, ଅବିଳମ୍ବୀ, ଅବିଳମ୍ବିତ, ହେଲା। ତ ଏଗୁଡ଼ିକୁ ମନେ ରଖିବେ। ନେକ୍ସଟ, ରୋହିତାଶ୍ୱର ପ୍ରତିଶବ୍ଦ କ'ଣ? ରୋହିତାଶ୍ୱ, ରୋହିତାଶ୍ୱର ପ୍ରତିଶବ୍ଦ କ'ଣ ହେବ?
ଆମର ରୋହିତାଶ୍ୱ। ଏଠି ଆମର ଅପସନ୍ ଏ ଆଉ ବି ହେଇଯିବ, ହେଲା, ହୁତାସନ ଆଉ ବହ୍ନି। ଏଠି ଦେଖନ୍ତୁ, ବହ୍ନିର ଅଛି ଅଗ୍ନି, ଅନଳ, ହୁତାସନ, ପାବକ। ବୈଶ୍ୱାନର ଚିତ୍ରଭାନୁ, ଶୁଚି, ଦହନ, ଶିଖି, ନିଆଁ, ଅର୍ଘମୁଖ, ଆଶ୍ରୟସ, ରୋହିତାଶ୍ୱ, ହେଲା। ତ ମନେ ରଖିବେ। ସେପରି ବଜ୍ରପାଣିର କ'ଣ? ଘନାଘନ, ଶଚୀପତି, ହେଲା, ସଚୀନ୍ଦ୍ର, ମେଘବାହନ, ଦେବେନ୍ଦ୍ର, ଇନ୍ଦ୍ର ଇତ୍ୟାଦି। ନେକ୍ସଟ, କଳେବରର ପ୍ରତିଶବ୍ଦ କ'ଣ? କଳେବରର ପ୍ରତିଶବ୍ଦ ହେଉଛି କ'ଣ? କାୟ, ହେଲା। ଏଠି ଦେଖନ୍ତୁ ଅଛି କାୟ। କାୟ ମାନେ ଶରୀର, କଳେବର, ବପୁ, ଗାତ୍ର, କାର, ହେଲା। ମନୁଜର ମଣିଷ, ମାନବ, ନର, ମନୁଷ୍ୟ। ଅରାତିର ଶତ୍ରୁ, ଅରି, ରିପୁ, ବୈରୀ, ହେଲା। ଏଗୁଡ଼ିକ ସବୁ ମନେ ରଖିବେ। ମୁଁ ସାରସ୍ୱତ ବୁକ୍ରୁ ସମସ୍ତ ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ, ଯୁଗ୍ମ ଶବ୍ଦ, ଦ୍ୱିରୁକ୍ତିବୋଧକ ଶବ୍ଦ ସବୁଗୁଡ଼ିକ ଆଲୋଚନା କରିଛି ଥିଓରି କ୍ଲାସ୍ରେ। ଆପଣମାନେ ପ୍ଲେ ଲିଷ୍ଟ ଯାଇକି ଦେଖିବେ, ହେଲା। ନେକ୍ସଟ, ଜନୟିତ୍ରୀର ପ୍ରତିଶବ୍ଦ କ'ଣ? ଜନୟିତ୍ରୀ, ଜନୟିତ୍ରୀର ହେଉଛି ମାତା ବା ଜନନୀ, ମାତା ହେବ, ହେଲା। ଦେଖନ୍ତୁ, ମାତାର ହେଉଛି ଜନୟିତ୍ରୀ, ଜନନୀ, ମାତା, ପ୍ରସୁ, ଗର୍ଭିଣୀ, ହେଲା। ଗାଈର ହେଉଛି ଭସ୍ରା, ଶୃଙ୍ଗିଣୀ, ମାହେଇ। ଲକ୍ଷ୍ମୀର ପଦ୍ମା, କମଳା, ହେଲା। ମହିଳାର ନାରୀ, ସ୍ତ୍ରୀ, ବନିତା, ଅବଳା, ହେଲା, ଦାରା। ନେକ୍ସଟ, କେଉଁଟି ପତାକାର ବିପରୀତ ଶବ୍ଦ? ଏବେ ଦେଖିବା ବିପରୀତ ଶବ୍ଦ। ପତାକାର ବିପରୀତ ଶବ୍ଦ ହୋଇଯିବ ଆମର କ'ଣ? ସରି, ପତାକା ନୁହେଁ, ପତଳା। ପତଳାର ହେଉଛି ମୋଟା, ହେଲା। ନେକ୍ସଟ, କେଉଁଟି, ସରି, କେଉଁଟି ଦୋଷୀର ବିପରୀତ ଶବ୍ଦ? ଦୋଷୀର ବିପରୀତ ଶବ୍ଦ ହେଉଛି ନିର୍ଦ୍ଦୋଷୀ କରିବେନି, ହେଲା, ନିର୍ଦ୍ଦୋଷୀ ଭୁଲ ହେଇଯିବ, ନିର୍ଦ୍ଦୋଷ, ନିର୍ଦ୍ଦୋଷ, ହେଲା, ଅପସନ୍ ଡି। ନେକ୍ସଟ, କେଉଁଟି ଆବରଣର ବିପରୀତ ଶବ୍ଦ? ଆବରଣର ହେଉଛି ଅନାବରଣ, ହେଲା। ନେକ୍ସଟ, କେଉଁଟି କୋମଳର ବିପରୀତ ଶବ୍ଦ? କୋମଳ ମାନେ କ'ଣ? ନରମ। କୋମଳର ବିପରୀତ ହେବ କଠୋର, ହେଲା। ନେକ୍ସଟ, କେଉଁଟି ଔଚିତ୍ୟର ବିପରୀତ? ଔଚିତ୍ୟର ହୋଇଯିବ ଅନୁଚିତ୍ୟ, ହେଲା। ନେକ୍ସଟ, କେଉଁଟି ଶୁଦ୍ଧ ଶବ୍ଦ? କେଉଁଟି ଶୁଦ୍ଧ ଶବ୍ଦ ଏଠି ହେଇଯିବ ଆମର? ଏଠି ଅନୁଷଙ୍ଗିକ ସବୁ ଗୁଡ଼ିକ ଅନୁସାଙ୍ଗିକ, ଅନୁଷଙ୍ଗିକ ଅଛି, ଏଠି କେଉଁଠି ବି ଠିକ୍ ନାହିଁ। ଆମର ଏଠି ଆନ୍ସର୍ ହେଇଯିବ ଆନୁଷଙ୍ଗିକ, ହେଲା। ଏଗୁଡ଼ିକ ତ ସରିଛି।